ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, 2026 ବଜେଟରେ ହେବ ଏହି 10ଟି ବଡ଼ ଘୋଷଣା। କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନ ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଦେଶବ୍ୟାପୀ ଲକ୍ଷ ଲକ୍ଷ କରଦାତାଙ୍କ ଆଶା ପୁଣି ଥରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ନିର୍ଭର କରୁଛି। ଗତ କିଛି ବର୍ଷ ଧରି ସରକାର ନୂତନ ଟିକସ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଦ୍ରାସ୍ଫୀତି ଏବଂ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବଜେଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେହିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ଟିକସ ସ୍ଲାବ ସଂଶୋଧନ, ଦ୍ୱିତୀୟଟି ହ୍ରାସିତ ଟିଡିଏସ୍ର ହାର, ତୃତୀୟଟି ଅଧିକ ଗୃହ ଋଣ ରିହାତି, ଚତୁର୍ଥଟି ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ମିଳିତ ଟିକସ ବ୍ୟବସ୍ଥା, ପଞ୍ଚମଟି ଏଲ୍ଟିସିଜି ସୀମା ବୃଦ୍ଧି, ଷଷ୍ଠଟି ନୂତନ ବ୍ୟବସ୍ଥାରେ ବୀମା ରିହାତି, ସପ୍ତମଟି ସୁଲଭ ଗୃହର ନୂତନ ପରିଭାଷା, ଅଷ୍ଟମଟି ଇଭି ଋଣ ଉପରେ ସୁଧ ହାର ହ୍ରାସ, ନବମଟି ଋଣ ପାଣ୍ଠି ଟିକସ ନିୟମରେ ପରିବର୍ତ୍ତନ, ଦଶମଟି ପୁରୁଣା ବ୍ୟବସ୍ଥାରେ ମାନକ ରିହାତି। ଏହିସବୁ ବ୍ୟବସ୍ଥା ଉପରେ ଘୋଷଣା କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କୁ ଏକ ସୁବିଧା ଦେଇଛନ୍ତି, ଯାହା ସିଧାସଳଖ ସେମାନଙ୍କ ପକେଟ ସୁରକ୍ଷା ଓ ବ୍ୟାଙ୍କିଂ ଆବଶ୍ୟକତା ସହିତ ଜଡ଼ିତ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛି, ଯାହା ଗୋଟିଏ ସାଲାରୀ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କିଂ, ବୀମା, ଋଣ ଓ କାର୍ଡ ସହିତ ଜଡ଼ିତ ପ୍ରମୁଖ ସୁବିଧା ପ୍ରଦାନ କରିବ। ଏହି ସୁବିଧା ଦେଶର ପ୍ରାୟ 2.5 ଲକ୍ଷ କର୍ମଚାରୀଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ସରକାର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବଦଳିଲା ଟୋଲ ନିୟମ। ଏହି ନିୟମରେ ନହେଲେ ଟୋଲ ପାର କରିପାରିବେନି। ଦେଶର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଏପ୍ରିଲ 1 ତାରିଖକୁ ଆସିବାକୁ ଯାଉଛି। ସରକାର ରାଜପଥ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ ପ୍ଲାଜାରେ ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଉଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ ଟିକସ ପୈଠ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା କେବଳ ଯାତ୍ରାକୁ ସହଜ କରିପାରିବ ନାହିଁ, ବରଂ ସମୟ, ଇନ୍ଧନ ଏବଂ ଟଙ୍କା ସଞ୍ଚୟ କରିପାରିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। 40 ଲକ୍ଷ ପାର କରିପାରିବ 10 ଗ୍ରାମ ସୁନା। ବିବାହ ଋତୁରେ କୋଟିଏ ଛୁଇଁବାର ଆଶା କରାଯାଉଛି। ଦେଶର ସୁନା ମୂଲ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ଧୀରେ ଧୀରେ ସାଧାରଣ ଲୋକଙ୍କ ହାତ ପାହାନ୍ତାରୁ ଦୂରେଇ ଯାଉଛି। ଆଜି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ସହରରେ 10 ଆଉନ୍ସ 24 କ୍ୟାରେଟ ସୁନାର ମୂଲ୍ୟ 1,43,760 ଟଙ୍କା ହୋଇଥାଏ। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 1,31,790 ଟଙ୍କା ହୋଇଥାଏ। ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ସହିତ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଇଥାଏ। ଆମର ପ୍ରାୟତଃ ଗଣନା କରୁ ଯେ ଆଗାମୀ 10 କିମ୍ବା 20 ବର୍ଷରେ 1 କୋଟିର ମୂଲ୍ୟ କେତେ ହେବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି 2050 ସୁଦ୍ଧା ସୁନାର ମୂଲ୍ୟ କେତେ ହେବ? ଟଙ୍କାର ମୂଲ୍ୟ ହ୍ରାସ ପାଇବା ସହିତ ଆପଣ ଆଜି 1 କୋଟିରେ ଏତେ ସୁନା କିଣିପାରିବେ ନାହିଁ ବୋଲି ଆଗାମୀ 10 କିମ୍ବା 20 ଦଶକରେ, 20 ବର୍ଷରେ କିଣିବେ। ଏହାର ଅର୍ଥ ହେଉଛି ସୁନାର ମୂଲ୍ୟ ମାତ୍ର 6 ବର୍ଷ ମଧ୍ୟରେ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଗତ 30 ବର୍ଷ ମଧ୍ୟ ତଥ୍ୟ ଦର୍ଶାଉଛି, ଭାରତରେ ସୁନାର ମୂଲ୍ୟ ବାର୍ଷିକ ହାରାହାରି 10.83% ଚକ୍ରବୃଦ୍ଧି ହାର CAGR ପାଇଛି। ଏହାର ଅର୍ଥ ହେଉଛି ସୁନାରେ ଆପଣଙ୍କର ପୁନର୍ନିବେଶ ପ୍ରତିବର୍ଷ ଏହି ହାରରେ ବୃଦ୍ଧି ପାଇଛି। ଏହା ସ୍ଥିର ଜମା ତୁଳନାରେ ଭଲ ରିଟର୍ଣ୍ଣ ପ୍ରଦାନ କରିବ ବୋଲି ଆଶା କରାଯାଉଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, କାଲିଠୁ କଳିଙ୍ଗରେ ହକି ଇଣ୍ଡିଆ ଲିଗ୍ ଲଢ଼େଇ। ହକି ଇଣ୍ଡିଆ ଲିଗ୍ 9 ବର୍ଷ ପରେ କ୍ରୀଡ଼ା ରାଜଧାନୀ ଭୁବନେଶ୍ୱରକୁ ଫେରିଛି। ହକି ଇଣ୍ଡିଆ ଲିଗ୍ର ପୁରୁଷ ପ୍ରତିଯୋଗିତା ଚେନ୍ନାଇ ଓ ରାଞ୍ଚି ପରେ ଏହାର ଶେଷ ପର୍ଯ୍ୟାୟ କଳିଙ୍ଗ ଷ୍ଟାଡିୟମ ସ୍ଥିତ ହକି କମ୍ପ୍ଲେକ୍ସଠାରେ ଶନିବାରଠାରୁ ଖେଳାଯିବ। ଏହି ପର୍ଯ୍ୟାୟରେ ନଅଟି ଲିଗ୍ ସହ କ୍ୱାଲିଫାୟାର, ଏଲିମିନେଟର, ତୃତୀୟ ଚତୁର୍ଥ ସ୍ଥାନ ମ୍ୟାଚ୍ ଓ ଫାଇନାଲ ରହିଛି। ଏଥିଲାଗି କଳିଙ୍ଗ ଷ୍ଟାଡିୟମ ମଧ୍ୟ ପୂରା ପ୍ରସ୍ତୁତ ହୋଇଛି। ପ୍ରାୟ 8 ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ଗତ ବର୍ଷ ପୁନଃ ଆରମ୍ଭ ହେବ ବୋଲି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇ ପାରିନଥିଲା। ଉଭୟ ପୁରୁଷ ମହିଳା ମଧ୍ୟରେ ହୋଇଥିବା ଏହି ଲିଗ୍ର ମ୍ୟାଚ୍ଗୁଡ଼ିକ ରାଞ୍ଚି ଓ ରାଉରକେଲାରେ ଖେଳାଯାଇଥିଲା। ଫଳରେ ଭୁବନେଶ୍ୱର ଦର୍ଶକ ଏହାକୁ ହାତଛଡ଼ା କରିଥିଲେ। ଏବେ ଲିଗ୍ କଳିଙ୍ଗକୁ ଫେରିଥିବା ଭୁବନେଶ୍ୱର ଦର୍ଶକ ଉତ୍ଫୁଲ୍ଲିତ ଅଛନ୍ତି ବୋଲି ସୂଚନା ରହିଛି। ଏଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.